ବିବାହ ପୂର୍ବରୁ HIV ଟେଷ୍ଟ କରିବା ହେବ ବାଧ୍ୟତାମୂଳକ। ରାଜ୍ୟ ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। ତେବେ ଏଠାରେ ଆମେ ଓଡ଼ିଶା କଥା କହୁନୁ, ଆମେ କହୁଛୁ ମେଘାଳୟ କଥା। ମେଘାଳୟ ସରକାର ଖୁବ୍ ଶୀଘ୍ର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମାଜେଲ ଲିଙ୍ଗଦୋ କହିଛନ୍ତି ଯେ ଗୋଆ ଭଳି ଏବେ ମେଘାଳୟରେ ବିବାହ ପୂର୍ବରୁ HIV ବା ଏଡ୍ସ ଯାଞ୍ଚ କରିବା ବାଧ୍ୟ ବୋଲି ବିଚାର କରାଯାଉଛି। ମନ୍ତ୍ରୀଙ୍କର କହିବା ଅନୁସାରେ, ମେଘାଳୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଦ୍ୱାରା ନିକଟରେ ପ୍ରସ୍ତୁତ କରାଯାଇଥିବା ଏକ ରିପୋର୍ଟରେ HIV ବା ଏଡ୍ସ ସ୍ଥିତିକୁ ଚିନ୍ତାଜନକ ବୋଲି କୁହାଯାଇଛି। ଏହି ରିପୋର୍ଟ ଅନୁସାରେ ସରକାର ଏହାକୁ ନେଇ ନୂଆ ଆଇନ ବିଚାର କରିବାକୁ ଯାଉଛନ୍ତି। ଏଥିରେ ବିବାହ ପୂର୍ବରୁ ଦୁଇ ପକ୍ଷର ସ୍ୱାସ୍ଥ୍ୟ ଯାଞ୍ଚ, HIV ଟେଷ୍ଟ ବାଧ୍ୟତାମୂଳକ ରହିବ। ଯଦି ଗୋଆ ଏଭଳି କିଛି କରିପାରିଛି, ତେବେ ମେଘାଳୟ କାହିଁକି ହେବ ନାହିଁ? ଆମେ ମାନସିକ ଭାବରେ ଏପରି ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛୁ। ଏହି ପଦକ୍ଷେପ ରାଜ୍ୟରେ ଏଡ୍ସ ରୋକିବା ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ବଢ଼ାଇବା ପାଇଁ ନିଆଯାଉଛି। ତେବେ ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତେବେ ମେଘାଳୟରେ ବିବାହ ପୂର୍ବରୁ HIV ଟେଷ୍ଟ କରିବା ବାଧ୍ୟତାମୂଳକ ହେବ ଏବଂ ଏହା ଦେଶରେ ଦ୍ୱିତୀୟ ରାଜ୍ୟ ହେବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।